ଦେଖିଏ ଦେଖିଏ, ଡୁମକୁ ଡୁମ୍ବା, ଡୁମକୁ ଡୁମ୍ବା। ଓହୋ, ସରି ଗାଇସ୍, ଡୁମକୁ। ଦେଖନ୍ତୁ, ଘର ଅଛି। ଆଉ ପଛରେ କହୁଛି ଇଏ କେନାଲ ଯାଉଛୁ, କେନାଲ। ତାଙ୍କ ପଟେ ଭିଡ଼ିଓ ସାମ୍ନା କଲେ ଖାଲି ଲାଜଉଛନ୍ତି। ପୁରା ତାଳ ଗଛ ଅଛି ଏପଟେ, ପୁରା ତାଳ ପୁରା ଫେମସ୍ ନା। ସେପଟେ ବି ଗାଁ ଅଛି, ହେଲେ ସେପଟେ ଆମେ ଯାଉନୁ। ଆମ୍ବ ବି ରୁଆ ହେଇଛି, ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଛି ନାଇଁ କି? କାଦୁ ଦେଖନ୍ତୁ, ଟିକେ ଟିକେ ବର୍ଷାରେ ପୁରା କାଦୁ ହେଇଯାଉଛି ରାସ୍ତା। ହାଏ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ପୁଣି ଥରେ ସ୍ୱାଗତ କରୁଛି ପିଙ୍କି ବ୍ଲଗ୍ରେ। ତ ଆଜି ଆମେ ସକାଳେ ବାହାରିଛୁ। ନମସ୍କାର କରିଦିଅ। ତ ଆମେ ତିନି ଜଣ ବାହାରିଛୁ। ତ ସାଙ୍ଗମାନେ, ଆମେ ବାହାରକୁ ଯାଉଛୁ ସକାଳୁ ସକାଳୁ। ଦେଖିବା କେତେ ଦୂରକୁ ଯାଉଛୁ। ବର୍ଷା ହେଇଛି ନା ଆଜି, ସେଥିପାଇଁ ଭଲ ଲାଗୁନି, ହେଲେ ବି ଚାଲିଛୁ। ଆଉ ସାଙ୍ଗମାନେ, ଟଏଲେଟ୍ ତ ନାହିଁ ଆଉ ଜାଗା ବାଡ଼ି ବି ନାହିଁ ଆମର। ଘର ତ ପୁରା ଲାଗା ଲାଗି ଅଛି, ସେଥିପାଇଁ ବାହାରକୁ ଯିବାକୁ ପଡ଼ୁଛି। ଏଇଟା ଛୁଆମାନେ ଦେଖନ୍ତୁ, ମାଛ ଧରୁଛନ୍ତି। କେତେ ମାଛ ଧରିଲ ରେ ପିଲାମାନେ? ଓହୋ, 10ଟା ମାଛ ଧରିଛ। ମାନେ ଆମେ ଏକଲା ଇଆଡ଼େ ଆସୁନୁ, ସମସ୍ତେ ଆସୁଛୁ ଏପଟେ। ଯାହାର ଟଏଲେଟ୍ ନଥିବ ଘରେ, ସେମାନେ ଆସୁଛନ୍ତି। ଯାହାର ଟଏଲେଟ୍ ଅଛି, ସେମାନେ ଆସୁନାହାନ୍ତି। ଆଉ ଆମର ଭଲ ହେଇଛି, କାହିଁକି ନା ସକାଳେ ସକାଳେ ବୁଲାବୁଲି ବି ବହୁତ ବଢ଼ିଆ ଲାଗୁଛି, ଏକ୍ସରସାଇଜ ବି ହେଇଯାଉଛି। କାଦୁ ରାସ୍ତା ଦେଖନ୍ତୁ, ଟିକେ ବର୍ଷା ହେଲା ମାନେ ପୁରା କାଦୁ ହେଇଯିବ। ଆଉ ଜଣେ ଦେଖନ୍ତୁ, ଆମ ଆଗରେ ଚାଲିଛନ୍ତି। ସିନେରୀ ତ ପୁରା ବଢ଼ିଆ ଲାଗୁଛି ନା? ସକାଳର ଭିଉ ବହୁତ ବଢ଼ିଆ ଦେଖାଯାଉଛି। आप लोग देख सकते हैं, सुबह का व्यू बहुत अच्छा दिख रहा है। देखिए, अच्छा लग रहा है ना? ବହୁତ ବଢ଼ିଆ ଲାଗୁଛି ନା ସକାଳର ଭିଉ? गाइस, आपको तो पता है, हमारा घर में टॉयलेट नहीं है, तो बारिश हुआ तो बहुत ज़्यादा हमारा तकलीफ होता है, क्योंकि बाहर आने जाने का मतलब बहुत रास्ता भी खराब हो रहा है। ତ ଆପଣମାନେ ଭଲ ଭାବରେ ଜାଣିଛନ୍ତି, ବର୍ଷା ଦେଲେ ମାନେ ବାହାରକୁ ଆସିବା ବହୁତ ଖରାପ, ମାନେ ବହୁତ ଦୁର୍ଗନ୍ଧ ବି ଆସିଥାଏ। ତ कहाँ जाएंगे? उधर ठीक है। लोग तो जानते हैं, बारिश हुआ तो मतलब बाहर आना जाना के लिए बहुत मुश्किल है, आप लोग भी जानते हैं। तो हम क्या करेंगे, मजबूर में आते हैं। ତ ସାଙ୍ଗମାନେ, ଏପଟେ ଦେଖନ୍ତୁ, ଏପଟେ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଆମେ ସ୍କୁଲଟା ଦେଖାଯାଉନି ସେପଟେ, ସେପଟେ ଯିବାକୁ ପଡ଼ିବ। ତ ମୁଁ ସେପଟେ ଯିବି, ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ଦେଖିପାରୁଛନ୍ତି, ବଗିଚା ହେଇଛି। ମୁଁ ଆପଣମାନଙ୍କୁ ପାଖରୁ ଦେଖାଉଛି। ଆଗ ନଥିଲା, ଏବେ ଏବେ କରାହେଇଛି। ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଛି। ଆଉ ଦେଖନ୍ତୁ, ପାଚେରୀ ବି ଲଗେଇଛନ୍ତି। ଦେଖନ୍ତୁ, ମାନେ ଗାଈ ଗୋରୁ ବି ପଶି ପାରିବେନି। ପୁରା ଧାଡ଼ିକି ଧାଡ଼ି ନଡ଼ିଆ ଗଛ ବି ରୁଆ ହେଇଛି। ଦେଖନ୍ତୁ, ମଝିରେ ଲେମ୍ବୁ ଗଛ ଆଉ କ'ଣ ଗଛ ସବୁ, ପିଜୁଳି ଗଛ ସବୁ, ହଁ, ଆମ୍ବ ବି ରୁଆ ହେଇଛି। ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଛି ନାଇଁ କି? ସ୍କୁଲଟା ସେପଟେ ଅଛି, ଚାଲନ୍ତୁ। ଦେଖନ୍ତୁ, ସେମାନେ ମାଟି ଆଣିବା ପାଇଁ ଯାଉଛନ୍ତି ଘର ଲିପାଲିପି କରିବା ପାଇଁ, କାହିଁକି ନା କାଳୀ ପୂଜା ପହଞ୍ଚୁଛି ନା, ଘର ସଫାସଫି ଚାଲିଛି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଜଣେ ଲୋକ ଯାଉଛି ସ୍କୁଲ ପଟେ, ସେ ବି ଅନ୍ଧ, କେମିତି ଚାଲିଛି ଦେଖନ୍ତୁ। ତାଙ୍କର ଅଭ୍ୟାସ ହେଇଯାଇଛି। ଦେଖନ୍ତୁ, ଆହୁରି ସେପଟେ ବି ଅଛି, ପୁରା ତାଳ ଗଛ ଅଛି ଏପଟେ। ପୁରା ତାଳ ପୁରା ଫେମସ୍ ନା।
ସେପଟେ ବି ଗାଁ ଅଛି, ହେଲେ ସେପଟେ ଆମେ ଯାଉନୁ, କାହିଁକି ନା ବହୁତ ବାଟ ଆସିଛୁ, ଆହୁରି ବର୍ଷା ବି ଆସିପାରେ, ସେଥିପାଇଁ ଆମେ ଫେରି ଯାଉଛୁ ନା। ମାନେ ପାଣିର ସୁବିଧା ବି ବହୁତ ଭଲ ଅଛି, ସେଥିପାଇଁ ଆମେ ଇଆଡ଼େ ଆସୁ। ଦେଖନ୍ତୁ, ଦେଖନ୍ତୁ ପାଣି। ଯେତେ ଖରା ହେଲେ ବି ପାଣି ଏଇଠି ରହିଥାଏ ଆଉ କେବେ ଶୁଖେନି, ସେଥିପାଇଁ ଆମେ ଇଆଡ଼େ ଆସୁ। ମାନେ ଅନ୍ଧାର ଅନ୍ଧାରରେ ଆସିବୁ ହେଲେ ପାଖରେ, କାହିଁକି ନା ଜାଗା ମିଳିଯାଏ। ଆଉ ପୁରା ସକାଳ ପାହିଲେ ଏମିତି ଦୂର ବାଟ ଆସୁ, ଆଉ ଅନ୍ଧାରୁଆ ଅଭ୍ୟାସ ନାହିଁ। ସକାଳ ପାହିକି ସେଥିପାଇଁ ବହୁତ ବାଟ ଆସିବାକୁ ପଡ଼ୁଛି। ଆପଣମାନେ ତ ଦେଖିଛନ୍ତି ପ୍ରେମ ଅଢ଼େଇ ଅକ୍ଷର ଫିଲ୍ମ, ଓଡ଼ିଆ ଫିଲ୍ମ ବାବୁସାନର, ସେଇଟା ଦେଖିଲେ ଆପଣମାନେ ଜାଣିପାରିବେ। ଆଉ ହିନ୍ଦୀ ଫିଲ୍ମ ହେଉଛି ଟଏଲେଟ୍, ଆପଣମାନେ ଦେଖନ୍ତୁ। ଯେଉଁମାନେ ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ଭିଡ଼ିଓ ଦେଖନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ ଆଉ ଜାଣିପାରିବେ। आप लोग टॉयलेट फिल्म देखिए तो आपको पता चलेगा हमारा गांव का सीन है। स्टोरी जुड़ा हुआ है टॉयलेट फिल्म से, आप लोग देख के कमेंट में ज़रूर बताइए। ଆପଣମାନେ ତ ଜାଣିଛନ୍ତି, ଦେଖିକି କମେଣ୍ଟ କରିବେ। ଯେମିତି ବାବୁସାନ ଫିଲ୍ମର ଯେମିତି ଦେଖେଇଛନ୍ତି ଆଉ ଟଏଲେଟ୍ ଫିଲ୍ମର ବି, ହିନ୍ଦୀ ଫିଲ୍ମର ଯେଉଁ ଭଳିଆ ଷ୍ଟୋରି, ଆମର ରିଏଲି ବି ସେଇଭଳିଆ ଷ୍ଟୋରି ଦେଖିବାକୁ ଆପଣମାନେ ପାଇବେ। ଦେଖନ୍ତୁ, ଏଇପଟେ ଆମେ ଟାଉନସିପ୍ ଯାଉଛୁ ଆଉ ଏପଟେ ହେଲା ଆମ ଘର। ଦେଖନ୍ତୁ, ବାଉଣ୍ଡ୍ରି ଦେଖାଯାଉଛି, ଏଇ ଭିତରେ ସବୁ ଘର ଅଛି। ବାହାରକୁ ଆସିବା ବେଳେ ଏଇଟା ବାଟ, ଆଉ ଆମ ଘର ତ ସେଇପଟେ। ଦେଖିଏ ଦେଖିଏ, ଡୁମକୁ ଡୁମ୍ବା, ଡୁମକୁ ଡୁମ୍ବା। ଓହୋ, ସରି ଗାଇସ୍, ଡୁମକୁ ଡୁମ୍ବା ଯେ ନାଇଁ, କ'ଣ ଫୁଲ କହନ୍ତି? ସ୍ଥଳ ପଦ୍ମ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ନା? ଦେଖନ୍ତୁ, ବାଉଣ୍ଡ୍ରି ଦେଖାଯାଉଛି, ଏଇ ଭିତରେ ସବୁ ଘର ଅଛି। ବାହାରକୁ ଆସିବା ବେଳେ ଏଇଟା ବାଟ, ଆଉ ଆମ ଘର ତ ସେଇପଟେ। ଦେଖିଏ ଦେଖିଏ, ଡୁମକୁ ଡୁମ୍ବା, ଡୁମକୁ ଡୁମ୍ବା। ଓହୋ, ସରି ଗାଇସ୍, ଡୁମକୁ ଡୁମ୍ବା ଯେ ନାଇଁ, କ'ଣ ଫୁଲ କହନ୍ତି? ସ୍ଥଳ ପଦ୍ମ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ନା? କୁଆଡ଼େ ଯାଉଛୁ କହିଦିଅ ଟିକେ। କେମିତି ଲାଜେଇଲେ। ଘର ଅଛି ଆଉ ପଛରେ କହୁଛି ଇଏ କେନାଲ ଯାଉଛୁ କେନାଲ। ତାଙ୍କ ପଟେ ଭିଡ଼ିଓ ସାମ୍ନା କଲେ ଖାଲି ଲାଜଉଛନ୍ତି। ଏଇଟା ଦେଖନ୍ତୁ, ବୋତଲ ଗୁଦାମ ପୁରା ଲାଗିକି ଅଛି ନା। କବାଡ଼ି। ଏଇଠି ବାଉଣ୍ଡ୍ରି ଗେଟ୍ ଅଛି, ଗେଟ୍ ନୁହେଁ, ଏଠି ଭାଙ୍ଗି ଯାଇଛି ଦେଖନ୍ତୁ। ଆହୁରି ଭିତରେ ବି ଅଛି, ଦେଖନ୍ତୁ, ଦେଖାଯାଉଛି। ଏଇ ଦେଖନ୍ତୁ, ଦେଖନ୍ତୁ, ଭିତରେ ଘରଟା ଅଛି। ଏଇଟା ଦେଖନ୍ତୁ, ଆମ ଦିଦି ଘର ଦେଖନ୍ତୁ। ଏଇଟା ପୁରା ବାଉଣ୍ଡ୍ରି ଲାଗିକି ପୁରା ଘର କରିଛନ୍ତି। ଦେଖନ୍ତୁ କେତେ ବଢ଼ିଆ। ଇଟା ଖର୍ଚ୍ଚ ହେଲାନି, ଆଉ ଏପଟେ ତ ଉଠି ସାରିଛି, ବାଉଣ୍ଡ୍ରି ଉପରେ ଘର କରିଦେଲେ। ଦେଖନ୍ତୁ, ଆର ପଟେ ତ ମୁଁ ଯାଇପାରୁନି ନା, ନହେଲେ ଦେଖେଇଥାନ୍ତି। ମାନେ ଆପଣମାନେ ତ ସବୁ ଦେଖିଲେ। ତ ଘରକୁ ପହଞ୍ଚି ଆସିଲୁ। ଏବେ ଧୋଇ ସୋଇ ଟିକେ ହେଲି, ରେଷ୍ଟ ଟିକେ ନେବି। ତ ଏଇଠି ମୁଁ ଭିଡ଼ିଓ ଏଣ୍ଡ କରୁଛି। ତ ପୁଣି ଦେଖା ହେବା ନୂଆ ନୂଆ ଭିଡ଼ିଓ ସହିତ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ ବି ଦବାଇଦେବେ। ତ ରହିଲି, ବାଏ ବାଏ, ବାଏ ବାଏ କହିଦିଅ।